Hello, hi, good morning, welcome back to the channel. ତ ଆଶା କରେ ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଗୋଟେ ସ୍ୟାଡ୍ ନ୍ୟୁଜ୍ଟେ ମୋତେ ମିଳିଲାଣି। ଚାଲନ୍ତୁ, ସେ ସ୍ୟାଡ୍ ନ୍ୟୁଜ୍ଟା ଦେଖାଉଛି ଆଉ କ'ଣ ସବୁ କମ୍ପ୍ଲିଟଲି ଦେଖିବା। ତ ଏମିତି ଦେଖିପାରୁଥିବେ, କାଲି ବହୁତ ଜୋରସେ ବର୍ଷା ପବନ ହେଇଛି। ତ ଲିପି ମଞ୍ଜିତ ବାହାରେ ବୁଲାବୁଲି। ଦାଟା କେଜାଣି କେନ୍ ଆଡ଼ୁ ଆଣିବି। ତ ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ଗଛ ଭାଙ୍ଗି ଯାଇଛି। ଏଇଟା ଅମୃତଭଣ୍ଡା ଗଛଟା, ଯଦି ଆଜବେଷ୍ଟର ନଥାନ୍ତା ଏଇଠି ପଡ଼ିକି ଭାଙ୍ଗିଥାନ୍ତା। ଆଉ ଏଇଟା ଗୋଟେ ଦେଖନ୍ତୁ, କାଚଟା ଫାଟି ଯାଇଛି। ତ ଯେମିତିକି ଦେଖିପାରୁଥିଲେ ଆପଣମାନେ, କାଚଟା ଫାଟିଛି। କାଚଟା କେମିତି ଫାଟିଛି ବୋଲି ମୁଁ ରିସର୍ଚ୍ଚ ଚଲେଇଲି, ମୁଁ ଦେଖିଲି ସେପଟେ ସାଇଡ଼୍ ଗୋଟେ କ୍ୟାମେରା ଲାଗିଛି। କ୍ୟାମେରାରେ ଦେଖିଲା ବେଳୁ ଆରୁଷ ଆଉ ତାର ତିନି ଜଣ ସାଙ୍ଗ ମିଶିକି ଏଠି ପଥର ମାରାମାରି ଖେଳୁଥିଲେ, ଆଉ ବୋଧେ ହାଲକା ପଥର ବାଜିକି କାଚଟା ଫାଟି ଯାଇଛି। ଓକେ, ଦେଖିବା ଆଗକୁ ଆଉ ଆଜି କ'ଣ କ'ଣ କାମ ଅଛି, କ'ଣ ନାହିଁ। ତ ଜାରି ରୁହନ୍ତୁ ବ୍ଲଗ୍ରେ। ଆଉ ବ୍ଲଗ୍ ଟିକେ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେଉଁଠି ଦେଖୁଛନ୍ତି ଆଉ କେଉଁ ଜାଗାରୁ ଦେଖୁଛନ୍ତି, ତ ସେଇଟା ନିହାତି କମେଣ୍ଟ କରିକି କହିବେ, ତାକି ମୁଁ ବି ଜାଣିପାରିବି ମୋ ଭିଡ଼ିଓ କେଉଁମାନେ ଆଉ କେତେ ଦୂରରୁ ଦେଖୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ବହୁତ ଦିନ ପରେ ମୁଁ ମାନେ ଘରର ବ୍ଲଗ୍ ବନାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଲାଗିଛି କୁନ୍ଦୁରୁ ଗଛଟେ, ଏ ଅଟୋମେଟିକ୍ ହେଇଛି। ଆଉ ଏପଟେ ମଞ୍ଜିତ ଗୋଟେ ଟାଙ୍ଗିଆ ଧରିକି ଆସିଲାଣି ଗଛ କାଟିବା ପାଇଁ। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ ଜିନିଷ ଦେଖାଉଛି, ଗୋଟେ କଦଳୀ ଗଛ ଦେଖାଉଛି, ମାନେ କେତେ କେତେ ମୋଟା କଦଳୀ ଗଛ। ତରକାରୀ କଦଳୀଟା ନା ପାଚଲା କଦଳୀ? ତ ଏମିତି ଦେଖିପାରୁଥିବେ, 6 ମାସ ତଳେ, 6 ମାସ କେତେ, 2 ମାସ କେତେ ହେଇଥିବ?
ଫେବୃଆରୀ।
ହଁ।
ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଏ ଯେ କେତେ ମାସରେ ଖାନ୍ଦି ପକେଇଲେ?
ନାଇଁ, ଓ 6 ମାସରେ ହେବ କହୁଛ ତ। ତ ଏଇ 2-3 ମାସ ତଳେ ଗୋଟେ ଦେଖିଥିଲି ମୁଁ ଆପଣଙ୍କୁ କଦଳୀ ଖାନ୍ଦିଟେ, ଏଇଠି ଯେମିତି ହେଇଥିଲା, ଏଇଟା ବି ଆଉ ଗୋଟେ ହେଇଛି।
ତା ବାହାରେ ପଡିବ।
ତ ମଞ୍ଜିତ ପ୍ରଡକ୍ସନ କରେଇବ 6 ମାସରେ ଆଉ।
କି କଥା ଏଗୁଡାକ, ଏ, ଲଜ୍ଜା ଲଜ୍ଜା।
ତ ଏଇଗୁଡ଼ା ଦେଖିପାରୁଥିବେ, ଏଇଟା ଗୋଟେ ଶାଗ ଅଛି, ଏଇଟା ହେଉଛି କଳମ ଶାଗ ଗୁଡ଼ାକ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ। ତ रेडी हो जाओ उसको काटने के लिए। ସକାଳୁ ସକାଳୁ ଉଠିଲା ବେଳୁ ଆମେ ଶୁଣିଲୁ କି ବିକାଶକୁ କିଏ ଗୋଟେ ଧମକେଇଛି। ତ ଆମେ ଚାଲିଲୁ ବର୍ତ୍ତମାନ ତା ପାଖକୁ। ହଁ, ତ ଏଇ ରହିଲା ବିକାଶ, ଏ ଆମର ସାପି, ଏ ସାପି ସାପି, ପଛଆଡ଼େ ରାଜେଶ ଆଉ ଆଗରେ ମଞ୍ଜିତ ଯାଇଛି। ତ ଆମେ ଯାଉଛୁ। ବିକାଶକୁ କିଏ ଗୋଟେ ଛାତ ଉପରୁ ଠେଲି ଦଉଥିଲା।
क्या बात कर रहे रे बाबा?
ଯାଇଥିଲୁ।
ମାନେ ଏଠି ଏ ସିଧା ପୁଲିସ ଷ୍ଟେସନରେ ଢୁକାଯିବ ଯିବନି।
ଘର କୋଉଠି?
ଏଠି।
ସେ ଡରେ ନାହିଁ, ସେ ବୋଲା ମାରିଦେବି ଆଉ 5 ବର୍ଷ ଜେଲ ଯିବି।
5 ବର୍ଷ ଜେଲ ଯିବୁ, କେତେ ଜେଲ ଯିବୁ ଯେ ଦେଖେଇବି, ଦେଖେଇଦେବି କିରା କରିପାରିବୁ ଯେ ଏଠି ମାନେ ଆସିନା।
ଶୁଣ ଶୁଣ, ତାକୁ
ନାଇଁ ଗୋ ଭାଇ, ଦେଖ ମୁଇଁ ଭଲ ଆମେ ହିଂ ଖରାପ ପିଲା ନାହିଁ ଆମେ।
900 ଟଙ୍କା ଭାଇ ମୋର ଫୋନ ପେ କରିଦିଅ। ଇଆଡ଼େ ସୁଜିତ ଭାଇ। 900 ଟଙ୍କା ମୋର ପଠେଇ ଦିଅ।
ହିଂ ଖରାପ ପିଲା ନାହିଁ।
900 ଟଙ୍କା ପଠେଇ ଦିଅ, ମୁଁ ଦେଇଦେଲି।
ଆମେ ଚାହୁଁନି, କିନ୍ତୁ ଯିଏ ଝଗଡ଼ା
ମୁଁ ଦେଇଦେଲି ଭାବିକିନା। ତମ କଥାରେ ପଡି ମୁଁ ଦେଇଦେଲି। 3000 ଟଙ୍କା ଦଉନ।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को
ଫାଇନାଲି ମୋ ପାଖକୁ ଗୋଟେ କଲ୍ ଆସିଛି, ଯୋଉଟାକି ଆମେ ଟିକେ ଯିବୁ ଜିଓର ଏୟାର ଫାଇବର ଲଗେଇବା ପାଇଁ। ଆପଣମାନେ ଯେମିତିକି ଜାଣିଥିବେ, ମୁଁ ଏୟାର ଫାଇବର ତ ଲଗାଉଛି। ତ କଷ୍ଟମର ମିନିମମ୍ ମୋ ସହିତ ୱାନ୍ ମନ୍ଥ ହେଲାଣି ଅଛନ୍ତି କି ପ୍ଲିଜ୍ ମୋ ପାଇଁ ଟିକେ ଏୟାର ଫାଇବର ଲଗେଇ ଦିଅନ୍ତୁ। ଆଉ ସେଠି ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ସେ ଭୁବନେଶ୍ୱରରେ ରୁହନ୍ତି, ତ ସେଇ ଜାଗାକୁ ତାଙ୍କୁ ଇଣ୍ଟରନେଟ୍ ମଷ୍ଟ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ବୋଲି ତ ଆମେ ବର୍ତ୍ତମାନ ବାହାରିଲୁ, ଯିବା କଲାରୁ ଭିତରକୁ। ଗୋଟେ ଜାଗା ଅଛି କଂସ ଭାୟା କଲା ହେଇକି ଖଜିର ଖମଣ ହେଇକି ଯିବାକୁ ପଡ଼ିବ। ତ ମୋ ସହିତ ଜାରି ରୁହନ୍ତୁ ଆଉ ଦେଖନ୍ତୁ ଆକ୍ଚୁଆଲ ଆମେ ସେଠି ଦେଇପାରୁଛୁ କି ନାହିଁ। ଭଗବାନଙ୍କୁ ମୁଁ ଡାକୁଛି ସେଠି ହେଇଯାଉ। ଏତିକି ହଇରାଣ ହେଲେଣି କି ଆମେ ଚାହୁଁଛୁ ସର୍ଭିସ ଦେବା ପାଇଁ। ତ ଚାଲନ୍ତୁ ସେଇଠିକି ଯିବା। Finally ଆମେ ପହଞ୍ଚି ଯାଇଛୁ କଲା ଖଡ଼ିନାଳି ଛକରେ। ଆପଣମାନେ ଯେମିତିକି ଜାଣିଥିବେ, ଏଇଟା ହେଉଛି ମୋ ଦୋକାନଟା। ଆଉ ଏଇଠୁ ଆମେ ଯିବୁ କଂସର ଯେଉଁ ଗାଁଟାକୁ। ତ ଚାଲିଲି ବର୍ତ୍ତମାନ କଂସରକୁ। ତ ଏପଟେ ସଞ୍ଜୀବ ଆଉ ରାଜା ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଆଗରୁ। ତ ଚାଲନ୍ତୁ ଯିବା, ଦେଖିବା ଜଙ୍ଗଲ ଗାଁରେ ଆକ୍ଚୁଆଲ ନେଟୱାର୍କ ଆସୁଛି କି। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିଛୁ ଜଙ୍ଗଲ ଜଙ୍ଗଲ ରାସ୍ତାରେ। ଆଉ ଆଜିର ଜିଓ ପିକିଂ ମୋ ପାଇଁ ଚ୍ୟାଲେଞ୍ଜିଂ ଅଛି। ତ ଦେଖିବା ଆମେ ଆକ୍ଚୁଆଲ ସକ୍ସେସ୍ ହେଉଛି କି ନାହିଁ। ଯଦି ସକ୍ସେସ୍ ହେଇଗଲୁ, ଆମ ପାଇଁ ବହୁତ ବିଗେଷ୍ଟ ଆଚିଭମେଣ୍ଟ ହେବ ଆଜି। ତ ଚାଲନ୍ତୁ, ମୋ ସହିତ ଜାରି ରୁହନ୍ତୁ।
ପାରୁଥିବେ କେମିତି ଏପଟେ ଦେଖନ୍ତୁ ହେଇଛି। ଏଇଟା ରାସ୍ତାଟା ଦେଖିପାରୁଥିବେ। ବର୍ତ୍ତମାନ ପୁରା ଗାଁର ଫିଲିଙ୍ଗସ୍। ଏଇଟା ହେଉଛି ଗୋଟା ଗାଁଟା। ଗାଁରେ କ'ଣ R15 ବୁଲୁଛି? ଦେଖନ୍ତୁ, କମ୍ପ୍ଲିଟ୍ ଜଙ୍ଗଲ। ଏଇ ଜଙ୍ଗଲ ଭିତର ଭିତର ଦେଇକି ଆମେ ଯିବୁ ଆଉ ଗାଁଟା ଆସିବ। ତ ଆଗରେ ସଞ୍ଜୀବ ଆଉ ରାଜା ମାଡ଼ି ଚାଲିଛନ୍ତି ଆଉ ଏପଟେ ଦେଖୁଥିବେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ତ ଦେଖିବା ଆମେ ଆକ୍ଚୁଆଲ ପହଞ୍ଚିକି 5G ଆସୁଛି କି ନାହିଁ ଫାଷ୍ଟ ଦେଖିବାକୁ ପଡ଼ିବ। ଫାଇନାଲି ଆମେ ପହଞ୍ଚିଗଲୁ ଡେଷ୍ଟିନେସନକୁ। ଆଉ ଦେଖିପାରୁଥିବେ ଏଇଟା ଗାଁଟା। ତ ଆମ ମୋବାଇଲରେ ଆସୁଛି ଆକ୍ଚୁଆଲ 4G। ତ ଗୋଟେ ଚ୍ୟାଲେଞ୍ଜିଂ ହେଲା, ଏଠି କୌଣସି କେଉଁ ଜାଗାରେ 5G ଆସୁଛି, ଆମେ ସେଇଟା ଚେକ୍ କରିବାକୁ ପଡ଼ିବ। ତ ଚାଲିଲୁ, ଆମେ ଆଗକୁ ଯିବା, ଦେଖିବା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କନସର ଗାଁକୁ ଆଉ ଆମକୁ ଏଇ ବିଲ୍ଡିଂରେ ଲଗେଇବାର ଅଛି। ତ ଚ୍ୟାଲେଞ୍ଜିଂ ହେଲା, ଏଠି ଆସୁଛି ଅନଲି 4G। ତ ଆମେ ଚେକ୍ କରିବା 5G କେମିତି ଆସିବ, କ'ଣ କରିବ। ତ ଚାଲନ୍ତୁ, କ'ଣ ଚ୍ୟାଲେଞ୍ଜ ହେଉଛି ଆମ ପାଇଁ ସେଇଟା କମ୍ପ୍ଲିଟଲି ଦେଖିବା। ଭାଇଙ୍କ ଘର ନା ଜବରଦସ୍ତ ଅଛି। ଏମିତି ଏଇପଟଟା ଦେଖନ୍ତୁ। ଟିକେ ଦେଖିପାରୁଥିବେ, ରାଜାକୁ ଆମେ ଚଢ଼େଇଛୁ ଉପରକୁ ଆଉ ଏଠି ଫାଇନାଲି 5G ଆସୁଛି। ତ ଆମର ହୋପ୍ ଅଛି କି ଆମେ ଇଣ୍ଟରନେଟ୍ ଏଠି ଚଲେଇ ପାରିବୁ ବୋଲି ଜିଓର। ଆଉ ଏଇଠି ଅଛନ୍ତି ଭାଇ, ଦେଖିପାରୁଥିବେ, ଭାଇଙ୍କର ଲାଗିବ। ହ୍ୟାଲୋ ଭାଇ। ଇଏ ସୁଭାଷ ଭାଇ ଆମର, ଇଏ ଆମର ଜିଓରୁ ସଞ୍ଜୀବ, ଆଉ ଇଏ ଗୋଟେ ଆମ ଭାଇଟେ ପଳେଇ ଆସିଛି ମୋ ସହିତ ବୁଲେଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଆମକୁ ଆଉ କ'ଣ କରିବାକୁ ପଡ଼ୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା, ଦେଖିବା, 8ଟା 15। ଆଉ ଆମେ ଅଛୁ ଏଇଠି ଆଉ ଏଠି ଇଲେକ୍ଟ୍ରିକ୍ ବି ନାହିଁ, ହେଲେ ବି ଗୋଟେ ଯୋଗାଡ଼ରେ ଆମେ ଚଲେଇଛୁ କାମ। ଆଉ ସଞ୍ଜୀବ ଏଇଠି ଅଛି। ତ ଏଠି ଆମକୁ ବିଲ୍ଡିଂ କ୍ରିଏଟ୍ ବି ହେଇପାରିଲାନି। ତ ବିଲ୍ଡିଂ କ୍ରିଏଟ୍ କରିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଲା। ଫିର୍ ବି ଆମେ ଠାନ ନେଇକି ଆସିଛୁ, ଆଜି ଯେମିତି ବି ହଉ ଭାଇଙ୍କ ଘରେ ଇଣ୍ଟରନେଟ୍ ଚଲେଇକି ହିଁ ଯିବୁ। ତ ଦେଖିବା ଆମେ ଚଲେଇ ପାରୁଛୁ କି ନାହିଁ। ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣମାନେ କେଉଁଠି ଭିଡ଼ିଓ ଦେଖୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ ନିହାତି କମେଣ୍ଟ କରି କୁହନ୍ତୁ। ତ ଆମେ ବି ଜାଣିବାକୁ ଚାହୁଁଛୁ ଆମ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚୁଛି। ଓକେ ସଞ୍ଜୀବ? ଓକେ। ଇଏ ରାଜା ବି ଏପଟେ। ତ ଆମେ ଏଇଟା ଟିକେ ଅଲଗା ଟାଇପ୍ର ଚ୍ୟାଲେଞ୍ଜିଂ ନେଇକି କାମ କରୁଛୁ। ଫାଷ୍ଟ ଆମେ ଆକ୍ଟିଭେଟ୍ କରିବୁ, ତାପରେ ଦେଖିବା। 5G light ଆସିଗଲା ତଳେ ରାଜା, ଦେଖେଇଲ।
ୟେଲୋ ଜଳୁଛି।
ନାଇଁ, ଦେଖା ଉପରକୁ ଟିକେ। ହଁ, 5G ବି ବ୍ଲିଙ୍କ କରୁଛି ନା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର କାମ ସରିଗଲା ଏବେ। ଆଉ ଟାଇମ୍ ତ ଦେଖିପାରୁଥିବେ, ବର୍ତ୍ତମାନ ହେଇଛି 9:49। ତ ହେଲେ ବି ଆମେ ଏଠି ନେଟୱାର୍କ ଆଣିଲୁ 25 Mbpsରେ। 30 Mbpsର ପ୍ଲାନ୍ ଥିଲା ଆଉ ବହୁତ ବଢ଼ିଆ ଇଣ୍ଟରନେଟ୍ ଚାଲୁଛି। ତ ଚାଲନ୍ତୁ ଆଉ ଦେଖିବା ଆଉ ଟିଭିଟା କେମିତି ଚାଲୁଛି। ଏଠି ଲାଇନ୍ ବି ନାହିଁ, ଦେଖିବା ଆମେ ଟିଭିଟାକୁ ଚଲେଇ ପାରୁଛୁ କି ନାହିଁ ଇନଭର୍ଟର ଥ୍ରୋରେ। ତ ଚାଲନ୍ତୁ ଯିବା, ଟିଭି ଦେଖିବା। ଟିକେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା 47। ଅଲମୋଷ୍ଟ ଆମ କାମ ବି ସରିଯାଇଛି। ଆଉ ସ୍ପିଡ଼ ଟେଷ୍ଟର ଦେଖନ୍ତୁ କେତେ ଆସୁଛି, 29 ଆସୁଛି ଡାଉନଲୋଡ଼, ଅପଲୋଡ଼ 26 Mbps। ମାନେ ଆମର ୱାର୍କ ହେଇଯାଇଛି ସକ୍ସେସଫୁଲ୍।